ଜଣେ ଶ୍ରମିକ ବହୁତ ଗରିବ ଥିଲା। ସେ ନିଜର ଦାରିଦ୍ର୍ୟ ପାଇଁ ଈଶ୍ୱରଙ୍କୁ ଦୋଷ ଦେଉଥିଲା। ଦିନେ ସେହି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିର ସାମାନ ବୋହି ନେଇଯାଉଥିଲା। ତା ପାଦରେ ଜୋତା ବି ନଥିଲା। ବହୁତ ଗରମ ହେଉଥିଲା। ଗରମରେ ପାଦ ପୋଡ଼ିଯିବା ଯୋଗୁଁ ସେ ବହୁତ ଦୁଃଖିତ ହୋଇ କହିଲା, "ଈଶ୍ୱର କେମିତି ଅନ୍ୟାୟୀ! ଆମ ଗରିବମାନଙ୍କୁ ଜୋତା ପିନ୍ଧିବା ଯୋଗ୍ୟ ପଇସା ବି ଦେଇନାହାନ୍ତି।" ସେହି ବ୍ୟକ୍ତିଟି ଶ୍ରମିକର କଥା ଶୁଣି ଚୁପ୍ ରହିଲା। ସେତିକିବେଳେ ଏମିତି ଜଣେ ଲୋକଙ୍କୁ ଦେଖିଲା ଯାହାର ପାଦ ନଥିଲା। ସେ ଉତ୍ତପ୍ତ ଭୂମି ଉପରେ ଘୋଷାରି ହୋଇ ଚାଲୁଥିଲା। ଏହା ଦେଖି ସେହି ବ୍ୟକ୍ତି ଶ୍ରମିକକୁ କହିଲା, "ତୁମ ପାଖରେ ସିନା ଜୋତା ନାହିଁ, କିନ୍ତୁ ଏଇ ଲୋକର ତ ପାଦ ହିଁ ନାହିଁ। ତୁମଠାରୁ ଅଧିକ କଷ୍ଟ ତ ତାକୁ ହେଉଥିବ। ତୁମେ ନିଜର ଦାରିଦ୍ର୍ୟ ପାଇଁ ଈଶ୍ୱରଙ୍କୁ ଦୋଷ ଦେବା ପରିବର୍ତ୍ତେ ଅଧିକ ପରିଶ୍ରମ କରିବା ଉଚିତ। ଈଶ୍ୱର କାହା ସହିତ ବି ଅନ୍ୟାୟ କରିନାହାନ୍ତି। ମନୁଷ୍ୟ ନିଜର କର୍ମ ଅନୁସାରେ ହିଁ ସବୁ ପାଇଥାଏ।" ସେହି ବ୍ୟକ୍ତିର କଥାଗୁଡ଼ିକ ଶ୍ରମିକ ଉପରେ ଗଭୀର ପ୍ରଭାବ ପକାଇଲା। ସେହି ଦିନଠାରୁ ସେ ଅଧିକ ପରିଶ୍ରମ କରିବାରେ ଲାଗିଲା। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2025 ମସିହା, ପୃଷ୍ଠା ସଂଖ୍ୟା 12।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।